ଜୟ ଜଗନ୍ନାଥ। Hello friends, welcome to School Wallah। ଆଜି ଏ ଭିଡ଼ିଓରେ ଆମେ କମ୍ପ୍ଲିଟ୍ ମ୍ୟାଥ୍ ରିଭିଜନ୍ କରିବା, ଯେଉଁଟାକି ଆମର RI, ARI, ଅମିନ, SFS, ICDS exam ଲେବୁଲ୍ର, ଯେଉଁଟାକି ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି। ମୁଁ ନିଜେ ଏକ୍ଜାମ୍ ଦେଇସାରିଛି, ମୋର ଏକ୍ଜାମ୍ ଅଲରେଡ଼ି କମ୍ପ୍ଲିଟ୍ ସରିଛି। ତ କ'ଣ କ୍ୱେଶ୍ଚନ୍ ଆସିଥିଲା ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, ପୁରା ଡିଟେଲ୍ ଏକ୍ଜାକ୍ଟ କ୍ୱେଶ୍ଚନ୍ ଅପଲୋଡ଼ କରିଛି। ତ ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ୟାର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍, ତ ସେଇଥିରେ ଅଛି, ଯାଇ ଦେଖିନେବେ ସେ ଭିଡ଼ିଓକୁ। ତ ଏଇଥିରେ ଆମେ ମେମୋରି ବେସ୍ଡ ପେପର୍, ଅର୍ଥାତ୍ ସେ ଟାଇପ୍ର କ୍ୱେଶ୍ଚନ୍କୁ ହିଁ ଆମେ ଡିସ୍କସନ୍ କରିବା। ପୁରା 20ଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଦେଖିକି ଯିବେ ଏକ୍ଜାମ୍ ପୂର୍ବରୁ। ତ ଷ୍ଟାର୍ଟ କରିବା। ତ କମ୍ପ୍ଲିଟ୍ ଟପିକ୍ରୁ କ୍ୱେଶ୍ଚନ୍ ଆମେ କରିବା, ଯେଉଁଥିରୁ ଏକ୍ଜାମ୍ ହିଁ ଆସୁଛି, ହେଲା, କିଛି ବାହାରୁ ରହିବନି। ତ ୟାର ଭିତରୁ ହିଁ ଏକ୍ଜାମ୍ରେ ଆସିବ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଏଠି ଦେଇଛି, two trains of length 160 meter and 80 meter are running at speed of 60 km per hour and 48 km per hour respectively on parallel tracks in opposite direction. In how much time will they pass each other? First ତ ଦେଖ, opposite direction ରେ ଦୁଇଟା ଟ୍ରେନ୍ ଆସୁଛି। ଦୁଇଟା ଟ୍ରେନ୍ର ଲେନ୍ଥ ଦେଇଦେଇଛି 160 meter, 180 meter, sorry, 80 meter। ଅର୍ଥାତ୍ ଏଇ ଡିରେକ୍ସନ୍ ଗୋଟେ ଟ୍ରେନ୍ ଯାଉଛି, ଧରିନିଅ ତାର ଲେନ୍ଥ ହେଉଛି 160 meter। Then opposite direction ଏଇଭଳି ଭାବରେ ଆଉ ଗୋଟେ ଟ୍ରେନ୍ ଆସୁଛି, ଯାହାର ଡିରେକ୍ସନ୍, ସରି, ଲେନ୍ଥ ହେଉଛି 80 ମିଟର। ଓକେ, ତ ଦୁଇଟା ଯାକ କ'ଣ କରିବେ? ପରସ୍ପରକୁ କ୍ରସ୍ କରିବେ। ସେ କହୁଛି ହାଉ ମେନି ଟାଇମ୍, ମାନେ କେତେ ସମୟ ଭିତରେ ପରସ୍ପରକୁ କ୍ରସ୍ କରିବେ। ଆଚ୍ଛା ଦେଖ, ଆମକୁ ବର୍ତ୍ତମାନ ଲେନ୍ଥ ଦେଇଦେଲା ମିଟରରେ, ଟାଇମ୍ ଦେଇଦେଇଛି କିଲୋମିଟର ପର୍ ଆୱାର। ତ ଟାଇମ୍କୁ ଆମେ କ'ଣ କରିବା? ଫାର୍ଷ୍ଟ ମିଟର ପର୍ ସେକେଣ୍ଡ କରିବା। ତ ଯେହେତୁ ଦୁଇଟା ଯାକ ଅପୋଜିଟ୍ ଡିରେକ୍ସନ୍ ଆସୁଛନ୍ତି, ତ ରିଲେଟିଭ୍ ସ୍ପିଡ଼ କ'ଣ ହେଇଯିବ? ମିଶିଯିବ। ଅର୍ଥାତ୍ ଦୁଇଟାକର ରିଲେଟିଭ୍ ସ୍ପିଡ଼ କେତେ ହେଇଯିବ? 60 kilometer per hour plus 48 kilometer per hour, ଯେଉଁଟାକି ହେଇଯିବ 108 kilometer per hour। ଆଚ୍ଛା, ୟାକୁ ମିଟର ପର୍ ସେକେଣ୍ଡ କଲେ କ'ଣ କରିବା? ସେଥିରେ 5 ବାଇ 18 ଗୁଣନ କରିବା। ମନେ ରଖିବେ, ଯଦି କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ କରୁଛନ୍ତି, ତାହେଲେ ସେଥିରେ 5 ବାଇ 18 ମଲ୍ଟିପ୍ଲାଏ କରିବେ। ତ କ୍ୟାନସେଲ୍ କରିଦେବ, 800 108, ତ କେତେ ହେଇଗଲା? ଛଅ ପଞ୍ଚା 30, ଅର୍ଥାତ୍ 30 ମିଟର ପର୍ ସେକେଣ୍ଡ। ଦୁଇଟାକ ଟ୍ରେନ୍ର ସ୍ପିଡ଼ କେତେ ହେଇଯିବ? 30 meter per second। Relative speed ଲଗେଇଦେଲେ ଏଠି। ଟୋଟାଲ୍ ଡିଷ୍ଟାନ୍ସ କେତେ? ଦେଖ, ଫାର୍ଷ୍ଟ ଟ୍ରେନ୍ର ଡିଷ୍ଟାନ୍ସ ହେଉଛି 160 କିଲୋମିଟର, ଦେନ୍ ସେକେଣ୍ଡର 80 କିଲୋମିଟର। ତ ଟୋଟାଲ୍ ଡିଷ୍ଟାନ୍ସ ହେଇଗଲା 240 kilometer, 240 kilometer, sorry, 240 meter। 240 ମିଟରକୁ 30 ମିଟର ପର୍ ସେକେଣ୍ଡରେ କ୍ରସ୍ କଲେ କେତେ ହେଇଯିବ ନା 8 ମିଟର ପର୍ ସେକେଣ୍ଡ ହେଇଯିବ। ତାହେଲେ କେତେ ସେକେଣ୍ଡରେ ସେ, sorry, 8 meter, sorry, 8 second, time ପଚାରୁଛି ନା, ତ 8 ସେକେଣ୍ଡ ହେଇଯିବ। କେତେ ସେକେଣ୍ଡ ଭିତରେ ସେ ପରସ୍ପରକୁ କ୍ରସ୍ କରିବେ? 8 ସେକେଣ୍ଡରେ ସେ କ୍ରସ୍ କରିବେ। ତ ଅପସନ୍ ଡି ହେଇଗଲା ଏଠି ଆମର ରାଇଟ୍ ଆନ୍ସର୍। ଦେଖ, ଯାହା ବି ଯଦି କିଛି ଡାଉଟ୍ ରହିବ ତ କମେଣ୍ଟ ସେକ୍ସନ୍ କମେଣ୍ଟ କରିବ। ଆଉ କ୍ୱେଶ୍ଚନ୍ କେମିତି ଲାଗିଲା, ବୁଝିପାରିଲେ ନା ନାହିଁ? ଯଦି ଭଲ ଲାଗିଲା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ୟାର PDF ସେଇଠି ପାଇବ, ଯାଇ ଜଏନ୍ ହେଇଯିବ ନିଶ୍ଚିନ୍ତ ରୂପେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଆମର ଏଠି ଦେଖ, 16 men and 24 women together can complete a piece of work in 30 days. If 32 men can complete the work in 30 days, in how many days will 24 men and 24 women complete the same work? କ'ଣ ଦେଲା? 16 men and 24 women, 16 ଜଣ ପୁରୁଷ, 24 ଜଣ ମହିଳା ଏକାଠି ଗୋଟେ କାମକୁ କେତେ ଦିନ କରୁଛନ୍ତି? 30 ଦିନରେ। କହୁଛି ଯେ 32 ଜଣ ପୁରୁଷ ସେଇ କାମକୁ 30 ଦିନରେ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ 24 ଜଣ ପୁରୁଷ ଆଉ 24 ଜଣ ମହିଳା ସେଇ କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବେ, କ୍ୱେଶ୍ଚନ୍ ଆମକୁ ପଚାରୁଛି। ଆଚ୍ଛା, ଏଇ କ୍ୱେଶ୍ଚନ୍କୁ କରିବାର ବେଷ୍ଟ we ହେଉଛି, ଦେଖ, ଆଚ୍ଛା, ଟୋଟାଲ୍ ୱାର୍କ ଆମେ କହିପାରିବା 16 ମେନ୍, ମେନ୍ର ଏଫିସିଏନ୍ସି ଧରିନିଅ ଏମ୍, ତ 16 ମେନ୍, ତ ଏଫିସିଏନ୍ସି ସହିତ 16 men and 24 women, ଦେଖ ଆଣ୍ଡ ଅଛି ତ ପ୍ଲସ୍ କରିବା, 16 M plus 24 women together can complete a piece of work in 30 days। ତ ଏଇଥିରେ ଟୋଟାଲ୍ ଟାଇମ୍ଟାକୁ ମଲ୍ଟିପ୍ଲାଏ କଲେ, ଓକେ, 30 ମଲ୍ଟିପ୍ଲାଏ କଲେ, ଇଏ ହେଇଗଲା ଆମର ଟୋଟାଲ୍ ୱାର୍କ। ବର୍ତ୍ତମାନ ଇଏ ହେଇଗଲା total work। If 32 men complete the work, ଆଚ୍ଛା, ଟୋଟାଲ୍ ୱାର୍କ ତ ସମାନ ରହିବ, ତ ୟା ସହିତ ଇକ୍ୱାଲ୍ ହେବ କ'ଣ ନା 32 men। 32 men କେତେ ଦିନରେ କମ୍ପ୍ଲିଟ୍ କରୁଛନ୍ତି total work in 30 days, into 30 କରିବା। ଓକେ, ତ ଇଏ ଟୋଟାଲ୍ ୱାର୍କ ଇଏ ୟା ସହିତ ଇକ୍ୱାଲ୍ ହେଇଗଲା। ବର୍ତ୍ତମାନ ଏଇଥିରୁ ଆମେ ମେନ୍ ଆଉ ଓମେନ୍ର ରେସିଓ ପାଇଯିବା। ଦେଖ, ଏପଟେ ଅଛି 30, 30 30 କ୍ୟାନସଲ୍ ହେଇଗଲା। ତାହେଲେ ଏଠି କହିପାରିବା 16 men plus 24 women is equal to 32 men। Okay, ତ 16 ମେନ୍ ସେପଟକୁ ନେଇଗଲେ ଆମେ ପାଇଯିବା 16 men is equal to 24 women। ତ ଏଇଠୁ ମେନ୍ ଆଉ ଓମେନ୍ର ରେସିଓ ଆମେ ପାଇପାରିବା। ମେନ୍ ଆଉ ଓମେନ୍ର ରେସିଓ କେତେ ପାଇଯିବା? ଦେଖ, 8ରେ କ୍ୟାନସେଲ୍ କଲେ 8 ଦୁଗୁଣେ 16, 8 ତିରି 24, 3:2 ପାଇଗଲେ। ମେନ୍ ଆଉ ଓମେନ୍ର ରେସିଓ କେତେ ହେଇଗଲା ଆମର? 3:2। ଓକେ, ଯଦି ମେନ୍ ଆଉ ଓମେନ୍ର ରେସିଓ ପାଇଗଲେ, ଲାଷ୍ଟ ଆମକୁ କ୍ୱେଶ୍ଚନ୍ ଏଣ୍ଡରେ କ'ଣ ପଚାରୁଛି ଯେ 24 ମେନ୍ ଆଉ 24 ଓମେନ୍ ୱାର୍କଟାକୁ କେତେ ଦିନ କମ୍ପ୍ଲିଟ୍ କରିବେ। ଆଚ୍ଛା, ଟୋଟାଲ୍ ୱାର୍କ କେତେ ହେଇଯିବ? 16 men plus 24 women into 30, ନହେଲେ 32 men into 30। ତାହେଲେ ଟୋଟାଲ୍ ୱାର୍କ ଆମର ହେଇଗଲା 32 ଇଣ୍ଟୁ ମେନ୍ର ଏଫିସିଏନ୍ସି କେତେ? 3। ତ 32 into 3 into total କେତେ ଡେଜ୍ ମେନ୍ ନେଉଥିଲା? 30 ଡେଜ୍ରେ। ଇଏ ହେଇଗଲା ଟୋଟାଲ୍ ୱାର୍କ।
ଟୋଟାଲ୍ ୱାର୍କକୁ 24 ମେନ୍ ଡିଭାଇଡ଼ କରିବା, କେତେ ଦିନ ସାରୁଛନ୍ତି ନା 24 ମେନ୍, ଅର୍ଥାତ୍ 24 into 3 plus 24 women, ତ 24 ଇଣ୍ଟୁ 2, ଯେତିକି ହେବ ସେତିକି ହେଇଯିବ ଆମର ଆନ୍ସର୍। ବର୍ତ୍ତମାନ ଦେଖ, ଉପରେ ହେଇଗଲା 32 into 3 into 30 divided by, ଆଚ୍ଛା, 24 ବୋଥରୁ କମନ୍ ନେଇଯିବା। ଇଏ 3 into 2, 3, sorry, 3 plus 2, ତ 24 ଇଣ୍ଟୁ 5 ୟାକୁ ଲେଖିପାରିବି, 24 ଇଣ୍ଟୁ 5। ତ ପାଞ୍ଚରେ ୟାକୁ କ୍ୟାନସେଲ୍ କଲେ 500 ହେଇଗଲା 30। 24କୁ ଆମେ କ୍ୟାନସେଲ୍ କରିବା, 3 କ୍ୟାନସେଲ୍ କଲେ 3 ଅଷ୍ଟା 24, 32କୁ 8ରେ କ୍ୟାନସେଲ୍ କଲେ 8 ଚଉ 32। ତ ଉପରେ ହେଇଗଲା 4 ଇଣ୍ଟୁ 6। ତ 4 ଇଣ୍ଟୁ 6 କେତେ ହେଇଗଲା? 24। ତାହେଲେ 24 ମେନ୍ ଆଉ 24 ଓମେନ୍ ଟୁଗେଦର 24 ଡେଜ୍ର ୱାର୍କଟିକୁ କମ୍ପ୍ଲିଟ୍ କରିବେ, ଯେଉଁଟାକି ହେଲା ଅପସନ୍ ବି ଆମର ଆନ୍ସର୍। ଦେଖ, ଯଦି ନ ବୁଝିପାରିଲେ ପ୍ଲିଜ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଦୟାକରି ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତାପରେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ଦେଲା, a shopkeeper sold an article for 1260 at a loss of 10%. At what price should it be sold to earn a profit of 10%? Okay, କ'ଣ ଦେଇଛି? ସେ 10% ଲସ୍ରେ ବିକ୍ରି କରୁଛି। 10% ଲସ୍ ମାନେ କେତେ ବିକ୍ରି କରୁଥିବ? ଓକେ, ସରି, ଇଏ ସେଲିଂ ପ୍ରାଇସ୍ ଦେଇଦେଇଛି। 10%ର ଫ୍ରାକ୍ସନ୍ କେତେ? 1/10। ଅର୍ଥାତ୍ ଯଦି CP ହେଇଗଲା 10, ତାହେଲେ SP କେତେ ହେଇଯିବ? ଲସ୍ କରୁଛି ତ SP ହେଇଯିବ 9। ତ ଏଇ 9 ମୂଲ୍ୟ ଦେଇଛି 1260। ତାହେଲେ 1 ମୂଲ୍ୟ କେତେ ହେଇଯିବ? 1 ୟୁନିଟ୍ର ଭ୍ୟାଲୁ 140 ହେଇଯିବ। ଓକେ, 14 ଦୁନା 126, ତ 140 ହେଇଗଲା 1 ୟୁନିଟ୍ର ଭ୍ୟାଲୁ। ଟୋଟାଲ୍ CP କେତେ ହେଇଗଲା ତାହେଲେ? 1400, 10 ମଲ୍ଟିପ୍ଲାଏ କଲେ, ଅର୍ଥାତ୍ CP ହେଇଯାଉଛି କେତେ? 1400, 1400। ଆଚ୍ଛା, ସେ କହୁଛି କେତେରେ ସେ ସେଲ୍ କରିବ? At what price should it be sold to earn a profit of 10%? 10% profit କରିବା ପାଇଁ ସେ କେତେରେ ସେଲ୍ କରିବ? ଆଚ୍ଛା, 1400ର 10% କେତେ ହେଇଯିବ ନା 140 ହେଇଯିବ। ତାହେଲେ 1400ରୁ ଏକ୍ସଟ୍ରା 140ରେ ସେ ବିକ୍ରି କରିବ, ଅର୍ଥାତ୍ କେତେ? 1540ରେ ଯଦି ସେ ସେଲ୍ କରୁଛି, ତାହେଲେ 10% ପ୍ରଫିଟ୍ ହେବ। ତାହେଲେ 1540, ଅପସନ୍ ବି ହେଇଗଲା ଆମର ଏଠି ଆନ୍ସର୍। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଏଇ ଲେବୁଲ୍ ହିଁ ଆସିବ, ୟାଠୁ ହାର୍ଡ଼ କିଛି ଆସିବନି, ହେଲା। ତ ଏଇ ଲେବୁଲ୍ ୟାଠୁ ଇଜି ଆସିବ। ତ ଏଇ ଲେବୁଲ୍ କ୍ୱେଶ୍ଚନ୍ କରିକି ଯାଇଥାନ୍ତୁ, ଏକ୍ଜାମ୍ରେ ଆରାମସେ କରିପାରିବେ। ତ ଏଭ୍ରି ଟପିକ୍ ଆମେ ଏଥିରେ କମ୍ପ୍ଲିଟ୍ କରିଛେ ଯେଉଁଗୁଡ଼ାକି ଏକ୍ଜାମ୍ରେ ଆସୁଛି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ପରବର୍ତ୍ତୀ ପ୍ରଶ୍ନ ଦେଇଛି ତ compound interest on a certain sum for 2 years at 10% per annum is 420. Simple interest on the same sum for double the time, half the rate percent per annum. ଆଚ୍ଛା, ବୁଝିଲା କ'ଣ କହୁଛି? ଫାର୍ଷ୍ଟ ତ ଏଠି ବାହାର କରିଦିଅ କ'ଣ ଆମର ପ୍ରିନ୍ସିପାଲଟି ବାହାର କରିଦେବା। କ'ଣ ଦେଇଛି ଫାର୍ଷ୍ଟ ଦେଖ, ଆମକୁ ଦେଇଦେଇଛି ଯେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସମ୍ ଦେଇନି କେତେ, କିନ୍ତୁ 2 ଇୟର୍ସ ଦେଇଛି, 10% ଆନମ୍। ଆଚ୍ଛା, 10% ପର୍ ଆନମ୍ ହେଲେ କେତେ ହେଇଯିବ? 10ରୁ 11 ଫାର୍ଷ୍ଟ ଇୟର୍ ହେଇଯିବ, ସେକେଣ୍ଡ ଇୟର୍ 10ରୁ 11। ତ ଜାଣିଛ ସ୍କୋୟାର କରାହେଇଯାଏ ବା ମଲ୍ଟିପ୍ଲାଏ କରିବା, ତ 100ରୁ 121 ହେଇଯିବ। ଓକେ, ତ ଏଇଟା ହେଇଗଲା କ'ଣ ଆମର ପ୍ରିନ୍ସିପାଲ, ଇଏ ହେଇଗଲା ଟୋଟାଲ୍ ଆମାଉଣ୍ଟ। ଓକେ, ହେଇଗଲା ପ୍ରିନ୍ସିପାଲ ଆଉ ଆମାଉଣ୍ଟ। ଆମକୁ ଦେଇଛି ଡିଫରେନ୍ସ ଦେଇଛି ନା, ସରି, ଆମକୁ ଦେଇଦେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ଦେଇଦେଇଛି, 420 ଦେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଅର୍ଥାତ୍ ଏଇ ପ୍ରିନ୍ସିପାଲ ଆମାଉଣ୍ଟ ଆମେ ମାଇନସ୍ କରିବା, ତ 21 ହେଇଗଲା ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ 21 ଭ୍ୟାଲୁ ଦେଇଦେଇଛି ଆମକୁ 420। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 20। 1 ୟୁନିଟ୍ର ଭ୍ୟାଲୁ ଯଦି ହେଇଗଲା 20, ତାହେଲେ ପ୍ରିନ୍ସିପାଲ କେତେ ହେଇଯିବ? ଯେଉଁଟା ସମ୍ ଯେଉଁଟା କହୁଛେ, କ୍ୟାପିଟାଲ ଆମେ କହୁଛେ, 100 ଇଣ୍ଟୁ 20, ତ 2000 ହେଇଗଲା ଆମର ଏଠି କ୍ୟାପିଟାଲ ବା ଆମର ପ୍ରିନ୍ସିପାଲ 2000 ହେଇଗଲା ପ୍ରିନ୍ସିପାଲ। ସେ କହିଲା ସିମ୍ପଲ୍ ଇଣ୍ଟରେଷ୍ଟ ତାର ବାହାର କରିବା, ସେମ୍ ସମ୍, ସେଇ 2000 ସମ୍ ରହିଲା ସେଇଆ, କିନ୍ତୁ for double the time. Time ବର୍ତ୍ତମାନ କେତେ ଥିଲା? ଫାର୍ଷ୍ଟ କେସ୍ରେ ଟାଇମ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିଥିଲା 2 ଇୟର୍, ଏ ଦେଖ 2 ଇୟର୍ ଥିଲା। ତ ଆମେ ଏଠି ବାହାର କରିବା କେତେ? 4 ଇୟର୍ ଟାଇମ୍ ନେବା, ତ ଟାଇମ୍ ହେଇଗଲା ଡବଲ୍, ତ ଟାଇମ୍ ହେଇଗଲା 4 ଇୟର୍। ଆଉ କ'ଣ ହେଇଗଲା? Same sum, half the rate percent. Rate ବର୍ତ୍ତମାନ ଥିଲା 10%, 10% ହାଫ୍ ହେଲା 5%, ଅର୍ଥାତ୍ 5%। ତ 5 ଇଣ୍ଟୁ 4, ତ ଟୋଟାଲ୍ ଆମେ ବାହାର କରିବା 20%। ଆଚ୍ଛା, 2000 20% କେତେ ହେଇଯିବ? 2000 20% ହେଲା 400। ତ ଅପସନ୍ ଡି ହେଇଗଲା ଏଠି ଆନ୍ସର୍। ବହୁତ ବଢ଼ିଆ କ୍ୱେଶ୍ଚନ୍। ତା ପରବର୍ତ୍ତୀ ପ୍ରଶ୍ନ, a train 150 meters in length, ଟ୍ରେନ୍ର ଲେନ୍ଥ ଦେଇଦେଇଛି 150 meters, travel 50 km per hour. In what time will it cross a man completely who is walking at the speed of 10 km per hour in opposite direction? ମାନେ ଏପଟୁ ଗୋଟେ ଟ୍ରେନ୍ ଯାଉଛି, ଏପଟୁ ଜଣେ ମ୍ୟାନ୍, ଓକେ, ଦୁଇଟାକ ଅପୋଜିଟ୍ ଡିରେକ୍ସନରେ ୱାକ୍ କରୁଛନ୍ତି। ତାହେଲେ ରିଲେଟିଭ୍ ସ୍ପିଡ୍ ବାହାର କରିଦେବା, ଯେଉଁଥିରେ କ'ଣ ଆଡ଼୍ ହେଇଯିବ, ଯେହେତୁ ଦୁଇଟାକ ଡିରେକ୍ସନ୍ ଅପୋଜିଟ୍, ତ ରିଲେଟିଭ୍ ସ୍ପିଡ୍ ଆଡ଼୍ ହେଇଯିବ। ଟ୍ରେନ୍ର ସ୍ପିଡ୍ ହେଉଛି 50 kilometre per hour, ମ୍ୟାନ୍ର ସ୍ପିଡ୍ ହେଉଛି 10 kilometre per hour, total ହେଇଗଲା 60 କିଲୋମିଟର ପର୍ ଆୱାର। ଆଚ୍ଛା, ଲେନ୍ଥ ଦେଇଦେଇଛି ଆମକୁ ମିଟରରେ, ତ 60 କିଲୋମିଟର ପର୍ ଆୱାରକୁ ମିଟର ପର୍ ସେକେଣ୍ଡ କରିବା, ତ 60 ଇଣ୍ଟୁ 5/18 ଆମେ ଗୁଣନ କରିବା, 6ରେ କ୍ୟାନସେଲ୍ କଲେ 6 ଦଶା, 6 ତିରି 18, ତ 50/3 meter per second ହେଇଗଲା ରିଲେଟିଭ୍ ସ୍ପିଡ୍। ବର୍ତ୍ତମାନ ଦେଖ, ମ୍ୟାନ୍ ତ କ୍ରସ୍ କରିବ ନା, ମ୍ୟାନ୍ ଟ୍ରେନ୍କୁ କ୍ରସ୍ କରିବ ବା ଟ୍ରେନ୍ ମ୍ୟାନ୍କୁ କ୍ରସ୍ କରିବ, ତ ମ୍ୟାନ୍ର ତ କିଛି ଲେନ୍ଥ ନଥାଏ, ତ ଟ୍ରେନ୍ର ଲେନ୍ଥ ଯେତିକି ସେତିକି ହେବ ଟୋଟାଲ୍ ଲେନ୍ଥ। ତ ଟୋଟାଲ୍ ଲେନ୍ଥ ହେଉଛି 150 ମିଟର। ତ 150 ମିଟରକୁ 50 by 3 meter per ସେକେଣ୍ଡରେ କ୍ରସ୍ କଲେ କେତେ ସମୟ ଲାଗିବ ନା 150 into 3 by 50, 50ରେ cancel କଲେ ହେଲା, ତ 3 ଇଣ୍ଟୁ 3 9। ତ ଆନ୍ସର୍ ହେଇଗଲା 9 second, option D. Clear? ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଏଠି ଯେ some amount of 5000 was lent at 10% per annum and the rest at 20% per annum, and thus in 2 years the total simple interest from both the amounts collected 1700. What is the amount which was lent out at 10% per annum? ଆଚ୍ଛା ଦେଖ, ଆକୁ ଆମେ ଆଲିଗେସନରେ ଲଗେଇ ପାରିବା। ଆଲିଗେସନ୍ ସମସ୍ତେ ଜାଣିଛ। ଆଚ୍ଛା, ଫାର୍ଷ୍ଟ କ'ଣ ହେଉଛି? କିଛିକୁ 10%ରେ ଦିଆଯାଇଛି। ଓକେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି ଫାର୍ଷ୍ଟ ଇଏ ହେଲା 10%, ଆଉ କିଛି ଦିଆଯାଇଛି 20% ଇଣ୍ଟରେଷ୍ଟ। ଆଚ୍ଛା, ଟୋଟାଲ୍ କଲେକ୍ଟେଡ଼ କେତେ ହେଉଛି? ଟାଇମ୍ ଦେଖ, 2 ଇୟର୍ସ। ଟାଇମ୍ ହେଲା 2 ଇୟର୍ସ। ସେ କହୁଛି ଆମାଉଣ୍ଟ କଲେକ୍ଟେଡ଼, ଟୋଟାଲ୍ ଆମାଉଣ୍ଟ କେତେ ହେଉଛି? 1700, 1700। ଆଚ୍ଛା, 5000 1700 କେତେ ପରସେଣ୍ଟ ହେଇଯିବ? 5000ର 1700 5000 କେତେ ପରସେଣ୍ଟ ହେଇଯିବ ଦେଖ, ଇଣ୍ଟୁ 100 କରିବା। ଇଣ୍ଟୁ 100 କଲେ 0 0 00 cancel, ଏଥିରୁ ଗୋଟେ ଜିରୋ କ୍ୟାନସଲ୍ କଲା, ତ 170, 170 by 5 ଅର୍ଥାତ୍ 340, 340, 300, ସରି, 34 ନା, ଜଷ୍ଟ ସେକେଣ୍ଡ, 34, 34ର 5 ଗୁଣା ହେଉଛି 170। ଓକେ, ତ 34 ହେଇଗଲା ଆମର ପରସେଣ୍ଟେଜ୍। ଆଚ୍ଛା, ଇ ପରସେଣ୍ଟେଜଟା କେତେ ହେଇଯାଉଛି? 2 ଇୟର୍ରେ ଦେଇଛି, ତାହେଲେ 1 ଇୟର୍ କେତେ ହେଇଯିବ? 17%। ତାହେଲେ ଯେଉଁଟା ଆମେ ମଝିରେ ରହିବା କଥା ସେଠି ହେଲା 17%। ବର୍ତ୍ତମାନ ଆଲିଗେସନ୍ ଲଗାଇବା, ତ 20ରୁ 17 ଫେଡ଼ିବା, ତ 20ରୁ 17 ଫେଡ଼ିଲେ 3, 10ରୁ 7 ହେବନି, ସରି, 17ରୁ 10 ଫେଡ଼ିବା। ଆଲିଗେସନ୍ ଏଇ ଟାଇପ୍ର ଏଇପଟୁ ଏପଟୁ ଫେଡ଼ା ହେବ। 10, 17ରୁ 10 କଲେ ଇଏ ହେଇଗଲା 7। ତାହେଲେ ରେସିଓ କେତେ ହେଇଗଲା? 3:7। ରେସିଓ କେତେ ହେଇଗଲା? 3:7। ଏଇ ଯେଉଁ ରେସିଓଟା କାହାର ଆସୁଛି ନା ପ୍ରିନ୍ସିପାଲ ରେସିଓ। ପ୍ରିନ୍ସିପାଲ କେତେ ଥିଲା? 5000 ଥିଲା। ତାହେଲେ 5000କୁ ଆମେ 3:7 ରେସିଓରେ ବ୍ରେକ୍ କରିବା, ତ 7 3 ହେଲା 10, ତ 10ରେ ଡିଭାଇଡ଼ କରିଦେଲେ ଆମେ ପାଇଯିବା 500। ତାହେଲେ 1 ୟୁନିଟ୍ର ମୂଲ୍ୟ କେତେ ହେଇଗଲା? 500। ଯଦି 1 ୟୁନିଟ୍ର ଭ୍ୟାଲ୍ୟୁ ହେଇଗଲା 500, କ୍ୱେଶ୍ଚନ୍ ପଚାରିଛି ଯେଉଁ 10% ପର୍ ଆନମ୍ରେ କେତେ ଇନଭେଷ୍ଟ କରାଯାଇଥିଲା, ତ 10%ର ରେସିଓଟା କେତେ ହେଉଛି? 3। ତାହେଲେ 3 ୟୁନିଟ୍ର ଭ୍ୟାଲ୍ୟୁ କେତେ ହେଇଯିବ? 3 ଇଣ୍ଟୁ 500। ତ କେତେ ହେଇଗଲା ଆନ୍ସର୍ ଆମର? 1500 ହେଇଗଲା ଆନ୍ସର୍। ତ ଫାର୍ଷ୍ଟ ଅପସନ୍ ଏ ହେଇଗଲା ଏଠି ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ratio of ages of the father and mother was 9:8। ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଖ, ଏ ଦେଇଛି ଫାଦର ଆଉ ମଦରର ରେସିଓ ଦେଇଦେଇଛି 9:8 when their son was born। ମାନେ ସନ୍ ଯେତେବେଳେ ବର୍ନ ହେଉଛି, ମାନେ ତାଙ୍କ ପୁଅ ଜନ୍ମ ହେଲା ବେଳେ ତାଙ୍କ ରେସିଓ ଥିଲା 9:8। The ratio of ages of father and mother will be 17:16 when the son will be twice his present age. ଧନ୍ୟ ଏଇ ଜାଗାଟା ହେଉଛି ମଝିରେ ହେଉଛି ପ୍ରେଜେଣ୍ଟ ଏଜ୍। ସନ୍ ଯେତିକିରେ ବାର୍ଥ ହେଇଛି ତାର ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ ପରେ ହେଇଗଲା କେତେ? 17:16, ମାନେ ୟାର ଡବଲ୍। ସନ୍ର ଏଜ୍ର ଡବଲ୍ ଯେତେବେଳେ ହେଉଛି ପ୍ରେଜେଣ୍ଟ ଏଜ୍ର, ତାହେଲେ ରେସିଓ ହେଉଛି ଏତିକି। ଆଚ୍ଛା ଦେଖିବା ୟାଙ୍କ ଭିତରେ ଡିଫରେନ୍ସ କେତେ ହେଉଛି? ନାଇନ୍ ଆଉ 8 ଭିତରେ ଡିଫରେନ୍ସ ହେଉଛି 1, 17 ଆଉ 16 ଭିତରେ ଡିଫରେନ୍ସ ହେଉଛି 1। ଆଚ୍ଛା, ତ ଜଣଙ୍କର ଏଜ୍ ଭିତରେ ଡିଫରେନ୍ସ ସଦାବେଳେ ସମାନ ରହିବ, ତ ଏଠି ଇଏ ଡିଫରେନ୍ସ ସମାନ ଅଛି। ତାହେଲେ ଟୋଟାଲ୍ କେତେ ବର୍ଷ ଏଠି ହେଇଯାଉଛି? ଓକେ, ସନ୍ ବର୍ନଠୁ ତାର ଡବଲ୍ ଏଜ୍ ପର୍ଯ୍ୟନ୍ତ ଟୋଟାଲ୍ କେତେ ଇୟର୍ ହେଇଯାଉଛି? ଟୋଟାଲ୍ 8 ଇୟର୍ ହେଇଯାଉଛି। ଆଚ୍ଛା, ସନ୍ର ପ୍ରେଜେଣ୍ଟ ଏଜ୍ର ଡବଲ୍ ହେଉଛି, ତାହେଲେ 2 ୟୁନିଟ୍ର ଭ୍ୟାଲୁ ହେଇଗଲା 8, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 4। 1 ୟୁନିଟ୍ର ଭ୍ୟାଲୁ ହେଇଗଲା 4। ଯଦି 1 ୟୁନିଟ୍ର ଭ୍ୟାଲୁ ହେଉଛି 4, ତାହେଲେ ସେ ପଚାରୁଛି ପ୍ରେଜେଣ୍ଟର ରେସିଓ ବାହାର କର। What is the ratio the present age of father to mother? ତ ପ୍ରେଜେଣ୍ଟ ହେଇଗଲା 17ରୁ 4 ମାଇନସ୍ କରିବା। ଓକେ, 17ରୁ ମାଇନସ୍ 4 କରିବା, 16ରୁ ବି ମାଇନସ୍ 4 କରିବା, ତ କେତେ ହେଇଯିବ? 13:12। ଓକେ, ଯେଉଁଟାକି ଅପସନ୍ ସି ହେଇଗଲା ଆମର ଏଠି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା the weights of A, B, C are in the ratio of 5:2:3। ଦେଖ, ରେସିଓର ଇଜି କ୍ୱେଶ୍ଚନ୍ ଆସୁଛି ହେଲା। 5:2:3, find the weight of C. ଆଚ୍ଛା, ଏ ବି ସିର ରେସିଓ ଦେଇଦେଇଛି, ୱେଟ୍ ଡିଫରେନ୍ସ ଦେଇଦେଇଛି ଏ ଆଉ ବି। ଆଚ୍ଛା, ଏ ହେଲା 5 ୟୁନିଟ୍। ଦେଖ ଏଠି ଏ ହେଇଗଲା 5 ୟୁନିଟ୍, ବି ହେଇଗଲା 2 ୟୁନିଟ୍, ତ ଡିଫରେନ୍ସ କେତେ ହେଇଯିବ? 3 ୟୁନିଟ୍। 3 ୟୁନିଟ୍ର ଭ୍ୟାଲୁ ଆମକୁ ଦେଇଦେଇଛି 27 କେଜି। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 3 ଡିଭାଇଡ଼ ହେଇଯିବ 9। 1 ୟୁନିଟ୍ର ଭ୍ୟାଲୁ ଆମେ ପାଇଗଲେ ଏଠି 9। ତାହେଲେ ବିର ୱେଟ୍ ପଚାରୁଛି, ତ ବିର ରେସିଓ କେତେ ଥିଲା? ସରି, ସିର ପଚାରୁଛି। ସିର ରେସିଓ କେତେ ଥିଲା? 3। ତ 3 ଇଣ୍ଟୁ 9, ଗୋଟେ ୟୁନିଟ୍ର ଭ୍ୟାଲୁ 9 ହେଲେ 3 ୟୁନିଟ୍ର ଭ୍ୟାଲୁ 27, ଯେଉଁଟାକି ଅପସନ୍ ସି। ତାପରେ the difference between simple and compound interest. ଏଇଟା ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍, ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। ଡିଫରେନ୍ସ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମର ଡିଫରେନ୍ସ ଦେଇଛି। ଆଚ୍ଛା, ପ୍ରିନ୍ସିପାଲ୍ ଆମକୁ ଦେଇଦେଇଛି 1000. କ'ଣ ଦେଇଛି? Difference between simple interest and compound interest on a sum of 1000 at the end of 2 years. 2 ବର୍ଷ ପାଇଁ ଦେଇଛି, ସେ ଦେଇଛି 10। 2 ବର୍ଷରେ ଆମର ଡିଫରେନ୍ସ ଦେଇଛି 10। Find the total CI on the sum after 3 years. ଆଚ୍ଛା, ଓକେ, ତ ପ୍ରିନ୍ସିପାଲ୍ ଦେଇଦେଲା ଆମକୁ। ଲେଟ୍ ଧରିନିଅ ଆମର ଇଣ୍ଟରେଷ୍ଟ ରେଟ୍ ହେଉଛି ଏକ୍ସ ପରସେଣ୍ଟେଜ୍, ଠିକ୍ ଅଛି? ଏକ୍ସ ପରସେଣ୍ଟେଜ୍ ହେଉଛି, ତାହେଲେ ଫାର୍ଷ୍ଟ ଇୟର୍ରେ SI CI ଦୁଇଟା ଯାକ ହେଉଛି ଇକ୍ୱାଲ୍। ତ 1000ର ଏକ୍ସ ପରସେଣ୍ଟ, 1000 ଏକ୍ସ ପରସେଣ୍ଟ କେତେ ହେଇଯିବ? 1000 ଏକ୍ସ ପରସେଣ୍ଟ ଆମର ହେଇଯିବ 10 ଏକ୍ସ। ଓକେ, ତ ଫାର୍ଷ୍ଟ ଇୟର୍ର SI CI ହେଇଗଲା 10 ଏକ୍ସ। ଦେନ୍ ସେକେଣ୍ଡ ଇୟର୍ର ବି ସେଇ SI କେତେ ହେଇଯିବ? 10 ଏକ୍ସ। ଆଚ୍ଛା, କିନ୍ତୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ହେଇଯିବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ ପ୍ରିନ୍ସିପାଲର ଏକ୍ସ ପରସେଣ୍ଟ, ଯେଉଁଟା ହେଲା 10 ଏକ୍ସ। ଆଉ ଏଇ ଯେଉଁ ଇଣ୍ଟରେଷ୍ଟ ଆସିଥିଲା ନା ଫାର୍ଷ୍ଟ ଇୟର୍, ଦେଖ, ଫାର୍ଷ୍ଟ ଇୟର୍ ହେଲା, ଫାର୍ଷ୍ଟ ଇୟର୍ କଥା, ଇଏ ସେକେଣ୍ଡ ଇୟର୍ କଥା। ଓକେ, ଫାର୍ଷ୍ଟ ସେକେଣ୍ଡ ଇୟର୍ରେ ୟାର କ'ଣ ହେଇଯିବ? ଏ ଫାର୍ଷ୍ଟ ଇୟର୍ ଯେଉଁ ଇଣ୍ଟରେଷ୍ଟ ଆସିଛି ତାର ଏକ୍ସ ପରସେଣ୍ଟ, ତାହେଲେ 10 ଏକ୍ସର ଏକ୍ସ ପରସେଣ୍ଟ କେତେ ହେବ? ଓକେ, କ'ଣ କହିଲେ? 10 ଏକ୍ସର ଏକ୍ସ ପରସେଣ୍ଟ ମାନେ x by 100 into 10 x। 10 10 cancel ହେଇଗଲା, 10। ଓକେ, ତାହେଲେ ଏକ୍ସ ସ୍କୋୟାର ବାଇ 10 ହେଇଯିବ। କ୍ଲିୟର ଏତିକି? ଆଚ୍ଛା, ଇଏ ହେଇଗଲା ଏକ୍ସ ସ୍କୋୟାର ବାଇ 10। ଯଦି ଏକ୍ସ ସ୍କୋୟାର ବାଇ 10 ଇଏ ହେଇଗଲା, ତାହେଲେ ଡିଫରେନ୍ସ ଦେଖ, ଏଇଟା ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, 2 ବର୍ଷ ଜାଗାରେ ସିମ୍ପଲ୍ ଇଣ୍ଟରେଷ୍ଟ, ଟୋଟାଲଟା ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ ଡିଭାଇଡ଼ କରିଦେବା, ତ 10 ଏକ୍ସରୁ 10 ଏକ୍ସ ଡିଭାଇଡ଼ କରିଦେବା, ସରି, ମାଇନସ୍ କରିଦେବା ନା। ତ ଟୋଟାଲଟା ହେଇଗଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ତ ମାଇନସ୍ କରିଦେବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ ରିମେନିଂ ରହିଯିବ କେତେ? ଏକ୍ସ ସ୍କୋୟାର ବାଇ 10 ରହିଯିବ। ତ ଏଇ ଏକ୍ସ ସ୍କୋୟାର ବାଇ 10 ଭ୍ୟାଲ୍ୟୁ ଆମକୁ ଦେଇଦେଇଛି 10। ଓକେ, ୟାର ମୂଲ୍ୟ ଦେଇଦେଇଛି 10। ତ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଯିବା ଏକ୍ସ ସ୍କୋୟାର ହେଇଯିବ 100, ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ 10, ଯେଉଁଟାକି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଇଥିଲେ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଇଗଲା? 10% ହେଇଗଲା। କ୍ୱେଶ୍ଚନ୍ ଆମକୁ ପଚାରୁଛି କ'ଣ? 3 ବର୍ଷ ପରେ ସମ୍ କେତେ ହେବ? ସମ୍ ଆଫ୍ଟର 3 ଇୟର୍ସ। ଆଚ୍ଛା, 3 ବର୍ଷ ପରେ 10%, 10% ହେଲେ କେତେ ହେଇଯିବ? 10 କ୍ୟୁରୁ 11 କ୍ୟୁ ଇଣ୍ଟରେଷ୍ଟ। ତ 10 କ୍ୟୁ ହେଇଯିବ 1000, ଇଏ ହେଇଯିବ 1331। ଠିକ୍ ଅଛି। ତାହେଲେ 1000 ଭ୍ୟାଲୁ ଯଦି 1000 ହେଉଛି, 1000 ଭ୍ୟାଲୁ 1000 ୟୁନିଟ୍, କାହିଁକିନା ପ୍ରିନ୍ସିପାଲ୍ ଆମକୁ 1000 ଦେଇଛି, 1000 ଭ୍ୟାଲୁ ହେଉଛି 1000। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେଉଛି? 331, 331 into 1, ତ କେତେ? ସେଇ 331 ହେଇଯିବ ଆମର ଆନ୍ସର୍, ଯେଉଁଟାକି ଫାର୍ଷ୍ଟ ଅପସନ୍ ଏଇଠି ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, Rahul started a business by investing an amount of 60,000. 8 months later, Mahesh joined with an amount of 90,000. At the end of the year, then profit ଏତିକି, ରାହୁଲର ସେୟାର। ଆଚ୍ଛା, ରାହୁଲ ଆଉ ମହେଶ ଦେଇଛି ଇନଭେଷ୍ଟମେଣ୍ଟ, ଇଏ କେତେ ଦେଇଛି ଆମକୁ? 60,000, ଇଏ ଦେଇଛି 90,000। ଜିରୋ ଜିରୋ, ୟାର ଚାରିଟା ଜିରୋ, ୟାର ଚାରିଟା ଜିରୋ କ୍ୟାନସେଲ୍ ହେଇଗଲା। ତ ପୁଣି ଆମେ କହିପାରିବା ତିନି କ୍ୟାନସେଲ୍ କରିପାରିବା, ତିନି ଦୁଗୁଣେ ଛଅ, ଇଏ ଗଲା ତିନି ତିରି ନଅ। ଅର୍ଥାତ୍ ଇନଭେଷ୍ଟମେଣ୍ଟ ରେସିଓ, ରାହୁଲ ଆଉ ମହେଶର ଇନଭେଷ୍ଟମେଣ୍ଟ ରେସିଓ କେତେ ହେଲା? 2:3। ଠିକ୍ ଅଛି, ଇନଭେଷ୍ଟମେଣ୍ଟ ରେସିଓ ହେଲା। ଆଚ୍ଛା, ରାହୁଲ କେତେ ମନ୍ଥ ପାଇଁ ଇନଭେଷ୍ଟ କରୁଛି? ରାହୁଲ ଟୋଟାଲ୍ 12 ମନ୍ଥ ପାଇଁ ଇନଭେଷ୍ଟ କରୁଛି। କିନ୍ତୁ ମହେଶ କ'ଣ କେତେ ମାସ ପରେ? 8 ମନ୍ଥ ଲ୍ୟାଟର, ଓକେ, 8 ମାସ ପରେ ଜଏନ୍ କରିଛି। ତାହେଲେ ଇଏ 4 ମନ୍ଥ ଇନଭେଷ୍ଟ କରିଥିବ। ଠିକ୍ ଅଛି, ଇଏ 4 ମନ୍ଥ ହେଲେ ଇଏ 12, ଇଏ 12 କ୍ୟାନସେଲ୍ ହେଇଗଲା। ତାହେଲେ ରେସିଓ କେତେ ହେଇଗଲା? 2:1 ପ୍ରଫିଟ୍ର ରେସିଓ। କାହାର? ରୋହିତ ଆଉ ମହେଶର ପ୍ରଫିଟ୍, ସରି, ରାହୁଲ ଦେଇଥିଲା, ରାହୁଲ ଆଉ ମହେଶର ପ୍ରଫିଟ୍ର ରେସିଓ ଦେଇଥିଲା। ତ ଟୋଟାଲ୍ ପ୍ରଫିଟ୍ କେତେ ହେଉଛି? 21,000। ତାହେଲେ ଇଏ ଟୋଟାଲ୍ କେତେ ହେଇଯାଉଛି? 3 ୟୁନିଟ୍। 3 ୟୁନିଟ୍ର ଭ୍ୟାଲୁ ଯଦି 21,000 ହେଲା, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 7K, 7000 ହେଇଗଲା। ଠିକ୍ ଅଛି, 7000। କ୍ୱେଶ୍ଚନ୍ ପଚାରୁଛି ରାହୁଲର ସେୟାର। ରାହୁଲର ସେୟାର କେତେ? 2 ୟୁନିଟ୍। ତ 7K into 2 କରିଦେବା, ଯେଉଁଟାକି ହେଇଯିବ 14K, 14,000 ହେଇଯିବ ଆମର ଆନ୍ସର୍। ତା ପରବର୍ତ୍ତୀ ପ୍ରଶ୍ନ, Pipe A can fill a tank in 8 hours. A fill a tank in 8 hours. B can fill it in 4 hours. C can empty it in 3 hours. ଆଚ୍ଛା, C ହେଉଛି ଲିକେଜ୍ ପାଇପ୍, 3 ଆୱାର, ତାକୁ ନେଗେଟିଭ୍ ଲେଖିଦେଲେ ମାଇନସ୍। ଆଚ୍ଛା, 8, 4, 3 ଆମେ LCM କରିପାରିବା 24। ତାହେଲେ ଏର ଏଫିସିଏନ୍ସି କେତେ ହେଇଯିବ? 3। ବିର ଏଫିସିଏନ୍ସି କେତେ ହେଇଯିବ? 6। ଆଉ ସିର ଏଫିସିଏନ୍ସି ହେଇଯିବ 8, ଯେଉଁଟାକି ମାଇନସ୍ 8, କାହିଁକିନା ସେ ଲିକେଜ୍ ପାଇପ୍। ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ ପଚାରୁଛି, all the pipes are open together and after 20 hours, all the pipe, ସବୁ ପାଇପ୍ ଗୁଡ଼ାକୁ ଏକାଠି ଖୋଲାଗଲା, ତାହେଲେ ଟୋଟାଲ୍ ଏଫିସିଏନ୍ସି କେତେ ହେଇଯିବ? ଇଏ 6, 3, 9, 9ରୁ 8 ଗଲେ 1, ତାହେଲେ 1 ହେଇଗଲା ଏଫିସିଏନ୍ସି। ତ 20 ଆୱାର ଅଛି, ତ 20, ତ ଟୋଟାଲ୍ ଟ୍ୟାଙ୍କ କେତେ ଫିଲ୍ଅପ୍ କରିଥିବ ନା 20 ଲିଟର ସେ ଫିଲ୍ଅପ୍ କରିଥିବ। ଠିକ୍ ଅଛି, 20 ଲିଟର ସେ ଫିଲ୍ଅପ୍ କଲା। ତାପରେ କ୍ୱେଶ୍ଚନ୍ କହୁଛି, 20 hours later pipe A is closed. Pipe A ଯେଉଁଟାକି 3 ୟୁନିଟ୍, ଆମେ ଆକୁ କ୍ଲୋଜ୍ କରିଦେଲେ। There the tank will be emptied in how much time? ତାହେଲେ ବି ଆଉ ସି ତ ଖୋଲା ରହିଲା, ତ ବିର ଏଫିସିଏନ୍ସି ହେଇଗଲା 6, ଆଉ ସିର ଏଫିସିଏନ୍ସି ହେଇଗଲା -8। ତାହେଲେ ଲିକେଜ୍ କରିବ କେତେ? 2 ଲିଟର, -2 ମାନେ ଲିକେଜ୍ 5, ତ 2 litre per hour leakage କରିବ। ସେ କହୁଛି କେତେ ସମୟରେ ସେ ତାକୁ ଖାଲି କରିବ। ତ ଟୋଟାଲ୍ କେତେ ଫିଲ୍ଅପ୍ ହେଇଛି? 20 ଲିଟର ଫିଲ୍ଅପ୍ ହେଇଛି। ଦୁଇରେ ଡିଭାଇଡ଼ କରିଦେବା, ତ 10 ଆୱାରରେ ସେ କ'ଣ କରିବ? ଟୋଟାଲକୁ ଖାଲି କରିଦେବ। ତ ଅପସନ୍ ଫାର୍ଷ୍ଟ ଏ ହେଇଗଲା ଏଠି ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି ସିମ୍ପ୍ଲିଫିକେସନ୍ କ୍ୱେଶ୍ଚନ୍। ଦେଖ ସିମ୍ପ୍ଲିଫିକେସନ୍, ତ ଇଏ କ'ଣ କରିବା? 68 ଇଣ୍ଟୁ 18 ଦେଇଛି, 17 ଡିଭାଇଡ଼ ହେଇଛି, ତ 68 କ୍ୟାନସେଲ୍ କରିବା, 17 ଛଅ 68, ତ 18କୁ 4 ମଲ୍ଟିପ୍ଲାଏ କଲେ 72, 72 plus 90 is equal to x plus 44। X କୋଉଟା ହେଲେ କ୍ୱେଶ୍ଚନ୍ ମାର୍କଟା, ଠିକ୍ ଅଛି। ଆଉ 90 ପ୍ଲସ୍ 72 କେତେ ହେଇଯିବ? 162, 162 minus 44 ହେଇଯିବ ଆମର ଆନ୍ସର୍। ତ 162ରୁ 42 ଗଲେ 120। ଓକେ, 120, 120ରୁ ଆମେ ପୁଣି ମାଇନସ୍ 2 କରିବା, 120ରୁ ମାଇନସ୍ କଲେ 118 ହେଇଯିବ ଆମର ଆନ୍ସର୍। ତ ଅପସନ୍ ସି ହେଇଗଲା ଏଠି ଆନ୍ସର୍। ତା ପରବର୍ତ୍ତୀ ପ୍ରଶ୍ନ, 85% of 3600 plus 240 is equal to question mark into 25। ପାଞ୍ଚରେ କ୍ୟାନସେଲ୍ କରିପାରିବା, ଏଇ ହେଇଯିବ 17%, ଇଏ ହେଇଯିବ ପାଞ୍ଚରେ କ୍ୟାନସେଲ୍ କଲେ 48, ୟାକୁ ପାଞ୍ଚ କ୍ୟାନସେଲ୍ କଲେ 5 ହେଇଗଲା। ଦେଖ ଟୋଟାଲ୍ ବୋଥ୍ ସାଇଡ଼୍ ଆମେ 5 ଡିଭାଇଡ଼ କରିଦେଲେ, କାହିଁକିନା ଏପଟେ 25 ଥିଲା, ଏଠି ହେଉଛି ବି। ତ 17% of 3600 ଅର୍ଥାତ୍ 17 into 36 plus 48 divided by 5, ଇଏ ଆମକୁ ପଚାରିଛି। ତ 17 ଇଣ୍ଟୁ 36 କେତେ ହେଇଯିବ? 6 7 ଯା 42, 42 ହେଲେ ଚାରି ହେଲା ଦୁଇ। ତାପରେ ଆମେ କ'ଣ କରିବା? ଗୋଟେ ସେକେଣ୍ଡ। ଓକେ, ଦେଖ କ୍ରସ୍ ମଲ୍ଟିପ୍ଲାଏ କେମିତି କରିବେ? ଏଇଭଳି ଭାବେ ଛଅ ସତା 42, ଦୁଇ ରଖିନେଲା ଚାରି, ତାପରେ ଏମିତି କ୍ରସ୍ କରିବେ, ସାତରେ 21 ଛଅ। ଦେଖ ଏଇଥିରେ ବହୁତ ଟାଇମ୍ ବଞ୍ଚିଯିବ ହେଲା। ସାତରେ 21, ଇଏ ଛଅ, 21 ଛଅ କେତେ ହେଇଗଲା? 27ରେ ଚାରି ମିଶିଯିବ, 27ରେ ଚାରି ମିଶିଲେ 31, ଏକ ରଖିନେବ ପୁଣି ତିନି, ତାପରେ ତିନିକେ ତିନି କରିବା, ଏ ତିନି ମିଶିବ, ତ 912 ଟୋଟାଲ ହେଲା, ସରି, ତିନିକେ ତିନି, ଏ ତିନି ଛଅ, 612। ଓକେ, 612, ତ 612 ପ୍ଲସ୍ 48 ଡିଭାଇଡ଼େଡ଼ ବାଇ 5 ହେଇଯିବ। ତ 612 48 ମିଶିଗଲେ କେତେ ହେଇଯିବ? 660 ଡିଭାଇଡ଼େଡ଼ ବାଇ 5। ତ 660 ଡିଭାଇଡ଼େଡ଼ ବାଇ 5, ଯେଉଁଟାକି 132, 132ର ଅଧା ହେଉଛି 66, 66 ଜିରୋ କରିଦେବା, ତ 132, 132 ହେଇଯିବ ଆନ୍ସର୍। ତ ଅପସନ୍ ସି ହେଇଗଲା ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଲା, next question, the ratio of speed of boat in still water and the speed of stream is 5:2. ମାନେ ଷ୍ଟ୍ରିମ୍ର ratio, speed of boat in still water, ଠିକ୍ ଅଛି, ମାନେ ବୋଟ୍ର ଆଉ ଷ୍ଟ୍ରିମ୍ର ରେସିଓ ଦେଇଦେଇଛି 5:2, ଠିକ୍ ଅଛି। କ'ଣ କହୁଛି ନା time taken by boat to go upstream and downstream, total distance ଥିଲା 84 କିଲୋମିଟର, ଠିକ୍ ଅଛି। 84 କିଲୋମିଟର ଡାଉନ୍ ଷ୍ଟ୍ରିମ୍ରେ ଯାଉଛି, ଅପ୍ ଷ୍ଟ୍ରିମ୍ରେ ଯାଉଛି। ଆଚ୍ଛା, ରେସିଓ ଦେଇଦେଇଛି, ଧରିନିଅ ଇଏ 5x, ଇଏ 2x, ତ ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କେତେ ହେଇଯିବ? ଆଡ଼୍ ହେଇଯିବ, ତ 7x plus upstream speed କେତେ ହେଇଯିବ? ଡିଭାଇଡ଼ ହେଇଯିବ, ତ 84 divided by 3x। Okay, ଦୁଇଟାକୁ ମିଶିକି ଦେଇଛି ଆମକୁ 16 ଆୱାର ଦେଇଛି, ତ ଇଏ ଗଲା 16 ଆୱାର, ଠିକ୍ ଅଛି। ୟାକୁ କ୍ୟାନସେଲ୍ କଲେ ହେଇଯିବ 12 ବାଇ ଏକ୍ସ, ତ 12 ବାଇ ଏକ୍ସ ପ୍ଲସ୍ ୟାକୁ କ୍ୟାନସେଲ୍ କଲେ କେତେ ହେଇଯିବ? 28 by x। Okay, ତ ଡାଇରେକ୍ଟ କ'ଣ କରିବ ନା ଆକୁ ମିଶାଇଦେବ, 28 ଆଉ 12 ମିଶିଗଲେ କେତେ ହେଇଯିବ? 40 ବାଇ ଏକ୍ସ ବରାବର 16 ଦେଇଦେଲା। ତ ଏକ୍ସର ମୂଲ୍ୟ କେତେ ହେଇଯିବ ନା ଏକ୍ସର ମୂଲ୍ୟ ଆମେ ଏଠି କହିପାରିବା x is equal to 40 divided by 16। ପୁଣି କ୍ୟାନସେଲ୍ କରିଦେବା, ଚାରି, ସରି, ଆଠରେ କ୍ୟାନସେଲ୍ କରିପାରିବା, 5 ବାଇ 2 ହେଇଯିବ, ଠିକ୍ ଅଛି। ଇଏ ବାହାରିଗଲା ଆମର ଏକ୍ସର ମୂଲ୍ୟ। ତାହେଲେ ସେ କ୍ୱେଶ୍ଚନ୍ ପଚାରୁଛି find the speed of downstream. Down ଷ୍ଟ୍ରିମ୍ଟା କେତେ ଥିଲା? 5:2 ହେଲେ ତ 7x, ଅର୍ଥାତ୍ 7 into 5 by 2, ତ 35 by 2 kilometer per hour, ଠିକ୍ ଅଛି। ଅପସନ୍ ଡି ହେଇଗଲା ଏଠି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା area of a circle with radius x ଦେଇଦେଇଛି 154 meter square, ଠିକ୍ ଅଛି। ତାହେଲେ ପାଇ ଆର୍ ସ୍କୋୟାର ଆମକୁ କ୍ୱେଶ୍ଚନ୍ ଦେଇଦେଇଛି, ପାଇ ଆର୍ ସ୍କୋୟାର ଯେଉଁଟା 154, ଆର୍ ଜାଗାରେ ଦେଇଛି ଏକ୍ସ, ତ ଠିକ୍ ଅଛି, 22 ବିଭକ୍ତକ 7 into x square is equal to 154, 154, 22 ସତା 154, 7 ସତା 49, ତ ଏକ୍ସର ମୂଲ୍ୟ ହେଇଗଲା 7 ବା ରାଡ଼ିୟସ୍ ହେଇଗଲା 7। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଲା ଯେ ତାପରେ କ'ଣ କହୁଛି? Radius and height of a cylinder ଦେଇଦେଇଛି 3x ଆଉ 4x, find the volume. ଆଚ୍ଛା, ରାଡ଼ିୟସ୍ ଦେଇଦେଲା, ହାଇଟ୍ ଦେଇଦେଲା, ସିଲିଣ୍ଡର ଭଲ୍ୟୁମ୍ କ'ଣ ନା ସିଲିଣ୍ଡର ଭଲ୍ୟୁମ୍ ହେଉଛି ପାଇ ଆର୍ ସ୍କୋୟାର ଏଚ୍। ତ ପାଇ ହେଇଗଲା 22 ଯୁକ୍ତ 7 ଇଣ୍ଟୁ ଆର୍ କେତେ ହେଇଗଲା ନା 3x, ଅର୍ଥାତ୍ 3 ଇଣ୍ଟୁ 7, ତ 3 ଇଣ୍ଟୁ 7 ହେଲେ 21, ତାହେଲେ 21 into 21 square into 4x h, ଏଚ୍ର ମୂଲ୍ୟ ହେଉଛି 4x, ତ 4 ଇଣ୍ଟୁ 7 ତ 28, ତ 7ରେ କ୍ୟାନସେଲ୍ କଲେ ଇଏ ହେଇଯିବ 7 ତିରି 21, ଓକେ, ତ 7 ତିରି ହେଇଗଲା 21। ତାହେଲେ ତ ୟାକୁ ଆମେ କେମିତି କରିପାରିବା ସହଜରେ? ଦେଖ, 22 ମୁଁ ରଖିଲି ସେମିତି, 22 ଦେଖ, 22କୁ 2 ଇଣ୍ଟୁ 11 ଲେଖିପାରିବି, ଠିକ୍ ଅଛି? 2 ଇଣ୍ଟୁ 11, ତ 21 ତିରି 63 ହେଇଗଲା, ଏଠି ଗୁଣିଦେଲେ 63 ଇଣ୍ଟୁ 28। ଆଉ 28କୁ 2ରେ ଗୁଣିପାରିବି 56, ତ 11 into 63 into 56 କରିପାରିବା, ଠିକ୍ ଅଛି? ତାହେଲେ ତ 63 ଆଉ 56 ଆମେ ମଲ୍ଟିପ୍ଲାଏ କରିପାରିବା, 63 56 cross multiply ମେଥଡ଼ରେ। ତ 6 ତିରି 18, 8 ରଖିନେଲା 1, 636, 5 ତିରି 15, 36ରେ 15 ମିଶାଇବା ହେଲା, 36 ପ୍ଲସ୍ 15 କରିବା, 36ରେ 5 ମିଶିଲେ 41, 10 51, 51 ଏଇ ଏକଟା ମିଶିବ ତ ହେବ 52, 52 ହେଲା, 2 ରଖିନେବା, ପୁଣି ଆମେ କହିବା 5 ରଖିନେବା, ତ 6 ପଞ୍ଚା 30, 30ରେ 5 ମିଶିଲେ 35, ତ ଇଏ ହେଇଗଲା 3528, ଠିକ୍ ଅଛି? ତାହେଲେ ଆକୁ ଲେଖିପାରିବି ମୁଁ 11 ଗୁଣନ 3528। ଆଚ୍ଛା, 11 କୌଣସି ସଂଖ୍ୟା ଗୁଣିବା ପାଇଁ ବେଷ୍ଟ we ହେଉଛି କ'ଣ? ସଂଖ୍ୟା ଯାହା ଅଛି ତ ଫାଷ୍ଟ ଆଉ ଲାଷ୍ଟକୁ ଲେଖିଦିଅ, ମାନେ ଇଏ ଥିଲା 3 ଆଉ 8 ଲେଖିଦେଲି, ତାପରେ ଇକ୍ୱାଲ୍ ଟୁ ମିଶେଇ ଚାଲ, 8ରେ 2 ମିଶିଲେ 10, 0 ରଖିନେଲା 1, ପୁଣି 2ରେ 5 ମିଶିବ 7, 7ରେ 1 ମିଶିବ 8, ତାପରେ 5ରେ 3 ମିଶିବ ଇଏ ହେଲା 8, ତାହେଲେ 38808 ହେଇଯିବ ଆମର ଆନ୍ସର୍, 38808 meter cube ହେଇଯିବ ଆନ୍ସର୍। ତ ଫାର୍ଷ୍ଟ ଅପସନ୍ ହେଇଗଲା ଏଠି ଆନ୍ସର୍। ତାପର କ୍ୱେଶ୍ଚନ୍ ଦେଲା ଏଠି ଆଭରେଜର ଗୋଟେ କ୍ୱେଶ୍ଚନ୍ ଅଛି, the average age of Rabi, Sumit, Tina, ମାନେ ରବି, ସୁମିତ ଆଉ ଟିନାର ଆଭରେଜ୍ ଏଜ୍ ଦେଇଛି କେତେ? 76/3। ତାହେଲେ ଟୋଟାଲ୍ ସମ୍ କେତେ ହେଇଯିବ? 76/3 into 3 କରିବା, ତ ଯେଉଁଟାକି 76 ହେଇଯିବ। ତାପରେ କ୍ୱେଶ୍ଚନ୍ ଦେଇଛି ଏଜ୍ ଅଫ୍ ରବି, ରବିର ଏଜ୍ ଦେଇଛି କ'ଣ? 4 years more than Tina, ତାହେଲେ Rabi is equal to 4 plus Tina, Rabi is equal to 4 plus Tina. ତାପରେ age of Sumit 18 years more than Tina, ତ ସୁମିତର ଏଜ୍ କେତେ ହେଇଯିବ? Sumit is equal to 18 plus Tina, 18 plus Tina, ଟିନାଠୁ 35 ବର୍ଷ, ସରି 18 ବର୍ଷ ବଡ଼। ତାହେଲେ ଏଇ ଜାଗାରେ ମୁଁ ରବି ଆଉ ସୁମିତ ଜାଗାରେ ଲେଖିପାରିବି 4 plus Tina plus 18 plus Tina plus Tina is equal to 76, ଠିକ୍ ଅଛି? ତାହେଲେ ଇଏ ହେଇଗଲା ଟୋଟାଲ୍ 3T plus 18 4 22 is equal to 76। ତାହେଲେ ଆମେ କହିପାରିବା 3T ହେଇଯିବ 54, 54 ହେଇଗଲା। ତାହେଲେ ଟିର ମୂଲ୍ୟ ଆମେ ଏଠି ବାହାର କରିପାରିବା, T is equal to 18, ଟିର ମୂଲ୍ୟ ବାହାରିଗଲା 18, 18 ବାହାରିଗଲା। ତାପରେ କ୍ୱେଶ୍ଚିନ୍ କିନ୍ତୁ ଆମ କାହାର ଏଜ୍ ପଚାରିଥିଲା? ଆମକୁ କ୍ୱେଶ୍ଚିନ୍ ପଚାରିଛି ରବିର ଏଜ୍। ରବିର ଏଜ୍ କ'ଣ ହେଉଛି? ଟିନାଠୁ 4 ଇୟର୍ ଗ୍ରେଟର, ତାହେଲେ 18 plus 4, 18 plus 4 ହେଇଗଲା 22, ତ ଅପସନ୍ ବିଟା ହେଇଗଲା। Ratio of ages of P and Q 7:9 ଦେଇଛି। Average of age of P after 6 years and age of Q before 5 years. ଆଚ୍ଛା ଦେଖ, P ରେ 6 years add ହେଉଛି, B ରେ 5 years minus ହେଉଛି, ମାନେ ପ୍ରେଜେଣ୍ଟ ଏଜ୍ ଟୁ, ତ ଟୋଟାଲ୍ କେତେ ହେଇଗଲା ନା ଗୋଟେ ବର୍ଷ ଅଧିକ ଅଛି, ଠିକ୍ ଅଛି? ତ ଗୋଟେ ବର୍ଷ ଅଧିକ ଅଛି, ତାଙ୍କର ସମ୍ ଦେଇଛି, ଆଭରେଜ୍ ଏଜ୍ ଦେଇଦେଇଛି 24.5, 24.5 ହେଲେ ସମ୍ କେତେ ହେଇଯିବ? 2 ଇୟର୍ ହେଇଯିବ, ସରି 2ରେ ମଲ୍ଟିପ୍ଲାଏ କରିବା, ଦୁଇ ଜଣଙ୍କ ଆଭରେଜ୍ ଦେଇଛି, ତ ଟୋଟାଲ୍ ହେଇଗଲା 49। ତାହେଲେ ତାଙ୍କ ଏଜ୍ର ସମ୍ ଦେଇଦେଇଛି 49, କିନ୍ତୁ ସେଥିରେ ଗୋଟେ ଅଧିକ ଅଛି ପ୍ରେଜେଣ୍ଟ ଏଜ୍ ଟୁ, କାହିଁକି ନା ଦେଖ ପିର 6 ଇୟର୍ ବିଫୋର୍ ଥିଲା, କ୍ୟୁର 5 ଇୟର୍, ସରି ପିର 6 ଇୟର୍ ଆଫ୍ଟର, କ୍ୟୁର 5 ଇୟର୍ ବିଫୋର୍ ଥିଲା, ତ 6 ପ୍ଲସ୍ 6 ମାଇନସ୍ 5 କରିଦେଲେ ତ ପ୍ଲସ୍ 1 ରହୁଛି, ଏକ୍ସଟ୍ରା ରହୁଛି, ତ ପ୍ରେଜେଣ୍ଟ ଏଜ୍ ଟୁ ଗୋଟେ ବର୍ଷ ଏକ୍ସଟ୍ରା ପିର ଏଜ୍ ରହୁଛି, ତାହେଲେ 49। ତାହେଲେ ପ୍ରେଜେଣ୍ଟ ଏଜ୍ର ସମ୍ କ'ଣ କରିବା ନା 49 ମାଇନସ୍ 1 କରିଦେବା, ତ 48। ତାହେଲେ ପ୍ରେଜେଣ୍ଟ ଏଜ୍ ପି ଆଉ କ୍ୟୁର ବୋଥ୍ ସମ୍ କେତେ ହେଇଯିବ? 48 ହେଇଯିବ। ତାହେଲେ ରେସିଓ ଦେଇଦେଇଛି 7:9, ତାହେଲେ 7 ପ୍ଲସ୍ 9ର ଇଏ ହେଇଗଲା 48, ତାହେଲେ 16 ୟୁନିଟ୍ର ଭ୍ୟାଲୁ ହେଇଗଲା 48, 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 3 ୟୁନିଟ୍। ଓକେ, 1 ୟୁନିଟ୍ର ଭ୍ୟାଲୁ ହେଇଗଲା 3 ୟୁନିଟ୍। କ୍ୱେଶ୍ଚିନ୍ ପଚାରିଛି find the age of P after 5 years. ଆଚ୍ଛା, ପିର କରେଣ୍ଟ ଏଜ୍ର ରେସିଓ କେତେ ହେଉଛି? ପିର କରେଣ୍ଟ ଏଜ୍ର ରେସିଓ ହେଉଛି 7 ଦେଇଛି ନା ଏଠି ଆମକୁ 7 ଦେଇଛି, 7:9, ତ 7 ଇଣ୍ଟୁ 1 ରେସିଓ ହେଉଛି 3, ତ 7 ଇଣ୍ଟୁ 3 ଯେଉଁଟା ହେଇଗଲା 21। 21 କ'ଣ କରିବା? 5 ଇୟର୍ ଆଡ଼୍ କରିଦେବା, ଆଫ୍ଟର 5 ଇୟର୍ ଦେଇଛି, 21 ପ୍ଲସ୍ 5, ତ ଆନ୍ସର୍ ହେଇଗଲା 26। ତ ଅପସନ୍ରେ 21 ଅଛି, ହଡ଼ବଡ଼ିରେ 21 ମାର୍କ କରିଦେବେନି, ତ 26। ଓକେ, ତାପରେ ଆମର next question, product of two number is 1, ଅର୍ଥାତ୍ ଏକ୍ସ ଇଣ୍ଟୁ ୱାଇ ଧରିନିଅ ଦେଇଦେଇଛି ଆମକୁ 1 ଦେଇଦେଇଛି। Sum of the two number is equal to 50 times of the smallest number. ଆଚ୍ଛା, ୱାଇ ଧରିନିଅ ସ୍ମଲେଷ୍ଟ ନମ୍ବର, ତାହେଲେ ଏକ୍ସ ପ୍ଲସ୍ ୱାଇ ସମ୍ ହେଇଗଲା 50 times of smaller number, 50 times ଅର୍ଥାତ୍ 50 ଇଣ୍ଟୁ ୱାଇ ହେଇଯିବ, ଠିକ୍ ଅଛି? ତାହେଲେ ସେ କହୁଛି find the thrice of the bigger number, bigger number thrice ବାହାର କରେ। ଆଚ୍ଛା, ତ ଏଠି ଆମେ କହିପାରିବା x plus y is equal to 50 y, ତ ଗୋଟେ ସାଇଡ଼କୁ ନେଇଗଲେ ଆମେ କହିପାରିବା ନା 49 y Minus x is equal to 0, right ସାଇଡ଼୍କୁ ନେଇଗଲେ, ଠିକ୍ ଅଛି। ତାହେଲେ 49y minus x is equal to 0। ତାହେଲେ ଏଠି ଆମେ ଏକ୍ସ ଜାଗାରେ ଲେଖିପାରିବା ୱାନ୍ ବାଇ ୱାଇ ନା, x is equal to 1 by y। ତ 49y minus 1 by y is equal to 0। ତ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଯିବା 49y square minus 1 by y is equal to 0। Y ଏପଟେ ଗଲା ହେରି ଜିରୋ ହେଇଗଲା। ତାହେଲେ 49y square is equal to 1 ପାଇଗଲେ। ତାହେଲେ y square is equal to 1 by 49। Then y is equal to କେତେ ହେଇଯିବ? ୱାନ୍ ବାଇ ସେଭେନ୍ ହେଇଯିବ। ଯଦି ୱାଇର ମୂଲ୍ୟ ହେଇଗଲା ୱାନ୍ ବାଇ ସେଭେନ୍, ତାହେଲେ ସେ ପଚାରୁଛି find the thrice of the bigger number। ତାହେଲେ ବିଗର ନମ୍ବର କେତେ ହେଇଯିବ? ଯେହେତୁ x is equal to 1 by y, ତାହେଲେ x is equal to ହେଇଯିବ ସେଭେନ୍। ଏକ୍ସ ହେଇଗଲା ସେଭେନ୍, ତ ଇଏ ଗଲା ବିଗର ନମ୍ବର, ୟାର three times, 7 into 3 21, first option। ତାପରେ ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ ପୁରା 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଇଏ ହେଉଛି ଲାଷ୍ଟ କ୍ୱେଶ୍ଚନ୍, ଦେଇଛି ପେରିମିଟର ଅଫ୍ ରେକ୍ଟାଙ୍ଗଲ। ଦେଖ, ମେନ୍ସୁରେସନ୍ କ୍ୱେଶ୍ଚନ୍ ଆସୁଛି, କମ୍ପଲସରି ଆସୁଛି ଗୋଟେ ଦୁଇଟା କ୍ୱେଶ୍ଚନ୍ ମେନ୍ସୁରେସନ୍, ତ ମେନ୍ସୁରେସନ୍କୁ ହାଲକାରେ ନିଅନି, ତ ଆସିବ କ୍ୱେଶ୍ଚନ୍ ଆଜ୍ଞା। ପେରିମିଟର ଅଫ୍ ରେକ୍ଟାଙ୍ଗଲ ଦେଇଛି, ଟ୍ୱାଇସ୍ ପେରିମିଟର ଅଫ୍ ରେକ୍ଟାଙ୍ଗଲ ଦେଇଛି, ଠିକ୍ ଅଛି। ତ ପେରିମିଟର କେତେ ହେଇଯିବ? Two into length plus breadth rectangle. Twice the perimeter of square whose area ଦେଇଛି 256। ଆଚ୍ଛା, ସ୍କୋୟାର ଏରିଆ ଦେଇଦେଇଛି 256, ତାହେଲେ ତାର ଆମର କହିପାରିବା ବାହୁ କେତେ ହେଇଯିବ? 16 ହେଇଯିବ। ତାହେଲେ ୟାର କ'ଣ ଦେଇଛି? ୟାର ଟ୍ୱାଇସ୍ ହେବ perimeter, twice the perimeter of square। ୟାର ପେରିମିଟର କେତେ ହେଇଯିବ? 16 ଇଣ୍ଟୁ ଫୋର୍, ୟାର ଟ୍ୱାଇସ୍ ହେବ, ଇଣ୍ଟୁ ଟୁ କରିବା, ତ ଟୁ ଟୁ କ୍ୟାନସଲ୍ ହେଇଗଲା। ତାହେଲେ ଲେନ୍ଥ ପ୍ଲସ୍ ବ୍ରେଡ୍ଥ ଆମକୁ ଏଠି ହେଇଗଲା 64, ଠିକ୍ ଅଛି। ଲେନ୍ଥ ଆଉ ବ୍ରେଡ୍ଥ ଆମେ ପାଇଗଲେ 64। ତାପରେ କ୍ୱେଶ୍ଚିନ୍ ଆମକୁ ଦେଇଛି ବ୍ରେଡ୍ଥ ପଚାରିଛି, ତାପରେ ତାଙ୍କର ଲେନ୍ଥ ଆଉ ବ୍ରେଡ୍ଥର ରେସିଓ ଦେଇଦେଇଛି 3:5। 3:5ର ମୂଲ୍ୟ କେତେ ହେଇଗଲା? 3:5। ତ ଟୋଟାଲ୍ 8 ୟୁନିଟ୍ର ଭ୍ୟାଲୁ ହେଇଗଲା 64। ଓକେ, ୱାନ୍ ୟୁନିଟ୍ର ଭ୍ୟାଲୁ ହେଇଯିବ ଏଇଟ୍, ୱାନ୍ ୟୁନିଟ୍ର ଭ୍ୟାଲୁ ହେଇଗଲା ଏଇଟ୍। ତ କ୍ୱେଶ୍ଚିନ୍ ଆମକୁ ବ୍ରେଡ୍ଥ ପଚାରିଛି, ତ ରେସିଓ ଦେଇଛି କେତେ? 3:5। ତ ବ୍ରେଡ୍ଥ ହେଇଗଲା ଥ୍ରୀ, ତ 3 into 8, 3 into 8 ହେଇଗଲା, sorry, breadth of find the breadth of rectangle। ଆଚ୍ଛା, ଅପସନ୍ରେ ନାହିଁ ଆମର ଆନ୍ସର୍ ଏଟା, ତ ଠିକ୍ ଅଛି, ଇଏ ହେଇଯିବ 24। ଯଦି ଲେନ୍ଥ ପଚାରିଥାନ୍ତା, ଇଏ ହେଇଥାନ୍ତା 40। ଲେନ୍ଥ ଅଛି ଫାଇଭ୍, ତ ଫାଇଭ୍ ଇଣ୍ଟୁ ଏଇଟ୍ ହେଇଥିଲେ 40। ତ ଅପସନ୍ରେ ନାହିଁ ଏଇଟା, ଆନ୍ସର୍ ହେଇଯିବ 24, ଠିକ୍ ଅଛି।